କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିନେଇଛି ପୋଲିସ। ବର୍ତ୍ତମାନର ବ୍ରେକିଂ ଖବର, ସେମାନଙ୍କ ନିକଟରୁ 9ଟି ବାଇକ୍ ଜବତ ହୋଇଛି, 60ଟି ମୋବାଇଲ ଜବତ ହୋଇଛି, 30ଟି ଲ୍ୟାପଟପ୍ ଜବତ ହୋଇଛି। ଏମାନେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଲୁଟତରାଜ କରୁଥିଲେ। ପୁଣି ଥରେ କହି ରଖୁଛୁ, ଲୁଟେରା ଗ୍ୟାଙ୍ଗର 8 ଜଣଙ୍କୁ କମିଶନରେଟ୍ ପୋଲିସର ଗ୍ୟାଙ୍ଗ ବର୍ତ୍ତମାନ ଗିରଫ କରିନେଇଛି। ଲୁଟେରା ଗ୍ୟାଙ୍ଗକୁ ନେଇ ଜବତ କରିନେଇଛି କମିଶନରେଟ୍ ପୋଲିସ ଏବଂ ଲୁଟେରା ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ 9ଟି ବାଇକ୍ ଜବତ ହୋଇଛି, 60ଟି ମୋବାଇଲ ଜବତ ହୋଇଛି, ସେ ଭିତରେ ଅନେକ ଦାମୀ ମୋବାଇଲ ମଧ୍ୟ ଅଛି। ତେବେ 30ଟି ଲ୍ୟାପଟପ୍ ଜବତ ହୋଇଛି। ଏମାନେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଲୁଟତରାଜ କରୁଥିବା ମଧ୍ୟ କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି। ତେବେ କୁଖ୍ୟାତ ଲୁଟେରା ଗ୍ୟାଙ୍ଗର 8 ଗିରଫ ହୋଇଛନ୍ତି। ଆଜି କମିଶନରେଟ୍ ପୋଲିସର ଟିମ୍ 8 ଜଣଙ୍କୁ ଗିରଫ କରିନେଇଛି। ଏମାନେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଲୁଟତରାଜରେ ସାମିଲ ଥିଲେ।